ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ତରଫରୁ। ଆମେ ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ମେଷଠୁ କନ୍ୟା ରାଶିର 2025 କେମିତି କଟିବ, କ'ଣ କଟିବ, କିପରି ଆପଣଙ୍କର 2025ରେ କ'ଣ କ'ଣ କରିବାର ଅଛି, କ'ଣ କରିବେନି, କ'ଣ ଉପାୟ କରିବେ, ଏସବୁର ଆମେ ଡିସ୍କସନ୍ କରିସାରିଛେ ଅଲରେଡ଼ି। ଯେଉଁମାନେ ରହିଯାଇଛନ୍ତି ସେମାନେ ଭିଡ଼ିଓର କୁ ଯାଇକି ବ୍ୟାକ୍ କରି ପଛକୁ ଆପଣ ମୋ ଚ୍ୟାନେଲରୁ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଆଜି ଆଉ ବାକି ରହିଲା 2025ର କ'ଣ ପ୍ରଭାବ ରହିବ, ଫାର୍ଷ୍ଟ ଭିଡ଼ିଓରେ ଅଛି। ମେଷରୁ କର୍କଟ ଭିତରେ ଯୋଉଟା ଅଛି ସେଇଟା ଆପଣମାନେ ଆରାମସେ ଦେଖିପାରିବେ। ମେଷରୁ ମିଥୁନ ଭିତରେ ଯୋଉ ରାଶିଫଳଟା ଅଛି ସେଥିରେ ରହିଛି। ତ ଆମେ ଏବେ ଦେଖିବା ଡେରି ନକରି ତୁଳା, ବିଛା, ଧନୁ 2025 କ'ଣ ଆପଣମାନଙ୍କୁ ଦବ। ପ୍ରଥମେ ଦେଖିବା ତୁଳା ରାଶିରୁ ଆରମ୍ଭ କରିବା। ତୁଳା ରାଶି 2025 ବହୁତ କିଛି ଖରାପ କରିଛି ନିଶ୍ଚୟ। ବୃହସ୍ପତି ଅଷ୍ଟମ ସ୍ଥାନରେ ରହିଯାଇଛନ୍ତି, ବର୍ତ୍ତମାନ ବି ଅଛନ୍ତି। 2025ର ପୁରା ରହିବେ ଆପଣଙ୍କ ପାଖରେ 14 ମେ ପର୍ଯ୍ୟନ୍ତ, କାରଣ ବୃହସ୍ପତି ସେ ପର୍ଯ୍ୟନ୍ତ ବୃଷ ରାଶିରେ ରହୁଛନ୍ତି। ବୃହସ୍ପତି ଅଷ୍ଟମ ଭାବରେ ରହିଛନ୍ତି ଆପଣଙ୍କର ରାଶି ଠାରୁ। ଆମେ ଗୋଚରକୁ ନେଇକି ଯାଉଛେ, ଗୋଚର ହିସାବରେ ଆପଣଙ୍କର ଅଷ୍ଟମ ଭାବରେ ବୃହସ୍ପତି ଗୋଚର କରୁଛନ୍ତି। ଅଷ୍ଟମ ସ୍ଥାନ କଣ? ଅଷ୍ଟମ ସ୍ଥାନର ଆମକୁ ୟା ତ ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, କାରଣ ବୃହସ୍ପତି ଆପଣଙ୍କର ଏଠି ତୃତୀୟ ଭାବର ଅଧିପତି, ଷଷ୍ଠ ଭାବର ଅଧିପତି ଅଷ୍ଟମ ସ୍ଥାନରେ ରହିଛନ୍ତି। ଯୋଉମାନେ ଏଜୁକେସନ ଡିପାର୍ଟମେଣ୍ଟରେ ଅଛନ୍ତି ୟା ତ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କୁ ଏଇ ସମୟରେ କିଛି ନା କିଛି ଆପଣଙ୍କୁ ହେଲ୍ଥର ଇସ୍ୟୁ ରହିବ। ମେଡିସିନ ଖର୍ଚ୍ଚ ଆପଣଙ୍କର କଣ୍ଟିନ୍ୟୁ ଚାଲି ରହିଛି। 2024ଟା ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ କରିଛି। ନିନ୍ଦା, ଅପବାଦ ଏସବୁ ଜିନିଷ ଗୁଡାକ ଆପଣ ଶୁଣିଛନ୍ତି। ବୃହସ୍ପତିଙ୍କ ଅଷ୍ଟମରେ ରହିକି ଦୃଷ୍ଟି ସେ ଦଉଥିଲେ 12, 2 ଓ 4 ହାଉସକୁ, ଖର୍ଚ୍ଚ ରହିଥିଲା। ହଁ, କିଛି ତୀର୍ଥ ଭ୍ରମଣ ନିଶ୍ଚୟ ଆପଣ କରିଥିବେ, ବୃହସ୍ପତି ଆପଣଙ୍କୁ କରେଇଥିବ। ବୃହସ୍ପତି ଆପଣଙ୍କର ଆଉ ଫ୍ରେଣ୍ଡ ସର୍କଲ ୟା ତ କିଛି ନୂଆ ବନ୍ଧୁ ଏସବୁ ବି ମଧ୍ୟ ଆପଣଙ୍କୁ 2024 ଦେଇଛି। ଆଉ 2024ରେ ଫୋର୍ଥ ହାଉସକୁ ଯେହେତୁ ଦୃଷ୍ଟି ରହୁଛି ବୃହସ୍ପତିଙ୍କର, ନୂଆ ଗାଡି ନିଶ୍ଚୟ କିଣିଥିବେ। ନୂଆ ଗାଡି, ବାହନର ସୁଖ, ଜାଗା ବାଡି, ଘରର କିଛି ଇଣ୍ଟେରିୟର ୟା ତ ମାର ସୁଖ, ମା ଠାରୁ କିଛି ଆଶୀର୍ବାଦ ପାଇଥିବେ ନିଶ୍ଚୟ। ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଥିଲା। ସନ୍ତାନ ପାଇଁ ଆପଣଙ୍କୁ 2023-24 ସନ୍ତାନ ପାଇଁ ବହୁତ କଷ୍ଟ ପାଇଛନ୍ତି, ସନ୍ତାନ ପାଇଁ ଚିନ୍ତା ବହୁତ ରହିଛି। ତ ସେଇ ଜିନିଷଟା ଆପଣଙ୍କର ରହିବ, ପୁରା ମେ ମାସ ପର୍ଯ୍ୟନ୍ତ ହିଁ ରହିବ। ଶନି ଛାଡିଯିବେ ମାର୍ଚ୍ଚରେ, ତେଣୁ ଧୀରେ ଧୀରେ କମିଯିବ, ତା ପରେ ପରେ ପ୍ରଭାବ କମିବ। ଆପଣଙ୍କର ଶନି ଦୃଷ୍ଟି 7, 11, 12 ଘରକୁ ଦେଇଥିଲେ। ପାରିବାରିକ ଅଶାନ୍ତି ମଧ୍ୟ ରହିଥିଲା, ପାରିବାରିକ ଚିନ୍ତା ରହୁଥିଲା, ଅର୍ଥ ନାଶ ହଉଥିଲା, ଅଯଥା ବହୁତ ଗୁଡ଼ିଏ ବ୍ୟୟ ହେଇଯାଉଥିଲା। ଆୟ କିନ୍ତୁ ଠିକଠାକ ରହୁଥିଲା। ଅବଶ୍ୟ ନିଜର ଯଦି ବଡ ଭାଇ ଭଉଣୀ ଥିବ, ତାଙ୍କଠୁ କିଛି ହେଲ୍ପ ମଧ୍ୟ ପାଉଥିବେ। ଆଉ ଆପଣଙ୍କର ଏଠି ବହୁତ ରିଲେସନ ବଢି ତ ରହୁଛି, କିନ୍ତୁ କିଛି କିଛି ରିଲେସନ ଏପଟୁ କଟି କଟି ବି ଯାଉଛି। ଏପଟୁ କିଛି ନୂଆ ବନ୍ଧୁ କରୁଛନ୍ତି, କିଛି ପୁରୁଣା ବନ୍ଧୁ କଟି କଟି ଯାଉଥିଲେ। ରାହୁ ଆପଣଙ୍କୁ କିଛି ଶତ୍ରୁ ଜୟ କରେଇଛି ଏଠି। ଯଦି କୋଉ ଶତ୍ରୁ ହଇରାଣ କରିଥିବ, ଅବଶ୍ୟ ସେ ନିଜେ ହିଁ ହଇରାଣ ହେଇଥିବ। କିନ୍ତୁ 25ରେ କଣ ହଉଛି? ମାର୍ଚ୍ଚ ମାସରେ ଶନି ଆପଣଙ୍କର ସିକ୍ସ ହାଉସକୁ ଯାଉଛି। ସିକ୍ସଥରେ ଯେତେବେଳେ ମାର୍ଚ୍ଚ ଶନି ଯାଉଛନ୍ତି, ଆପଣଙ୍କର ଗୋଚର କରୁଛନ୍ତି ସିକ୍ସ ହାଉସକୁ, ଆପଣଙ୍କ ପାଇଁ ଶନି ଏଠି ବହୁତ ବଢିଆ ରେଜଲ୍ଟ। ଷଷ୍ଠ ଶନି ଆପଣଙ୍କୁ ପୁରୁଣା ରୋଗରୁ ମୁକ୍ତି ଫାଷ୍ଟ କରେଇବ, କିନ୍ତୁ କିଛି ଛୋଟମୋଟ କରଜ କରେଇପାରେ। ଶତ୍ରୁ ଆପଣଙ୍କର ହାନି ହେବେ। କମ୍ପିଟେଟିଭ ଏକ୍ଜାମ ଯୋଉମାନେ ଛୁଆମାନେ ଦଉଛନ୍ତି, ତାଙ୍କ ପାଇଁ ତୁଳା ରାଶିର ବହୁତ ଭଲ ରହିବ। ସେମାନେ ଶତ୍ରୁ ଜୟ କରିବେ, ପଢାପଢିରେ ଭଲ କରିବେ। ଶନି ଆପଣଙ୍କ ପାଇଁ ଭଲ। ବୃହସ୍ପତି ବି ଆପଣଙ୍କ ନବମ ସ୍ଥାନକୁ ପଳେଇ ଆସିବ। ବୃହସ୍ପତି ଆପଣଙ୍କୁ ଈଶ୍ୱରୀୟ ଶକ୍ତି, ଈଶ୍ୱରଙ୍କ ପ୍ରତି ନିକଟକୁ ଅତି ଯିବା, ମନ୍ଦିର ବୁଲିବା, ଭ୍ରମଣ କରିବା, ଏସବୁ ବି ଭଲ ରହିବ। ତା ଦ୍ୱାରା ଆପଣ ବୃହସ୍ପତିଙ୍କ ଦୃଷ୍ଟି ରହୁଛି ଲଗ୍ନକୁ, ତୃତୀୟ ଭାବକୁ, ପଞ୍ଚମ ଭାବକୁ ରହୁଛି। ଲଗ୍ନକୁ ଆପଣ ବହୁତ ସ୍ପିରିଚୁଆଲିଟି ଆପଣଙ୍କ ଭିତରେ ରହିବ। ଆପଣ ସଡନ ଆପଣଙ୍କର ଭିତରେ କିଛି ଚେଞ୍ଜେସ୍ ବି ଆସିପାରେ। ଆଧ୍ୟାତ୍ମିକ ଆଡକୁ ଯିବେ, ପୂଜା ପାଠରେ ମନ ଲାଗିବ, ବହୁତ ଜିନିଷକୁ ଇଗ୍ନୋର କରିବେ, ନେଗେଟିଭ ଏନର୍ଜି ଠାରୁ ଦୂରେଇ ରହିବେ।
ତୁଳା ରାଶି ପଞ୍ଚମ ସ୍ଥାନରେ ସନ୍ତାନର କିଛି ଉନ୍ନତି ଘଟିବ, ସନ୍ତାନ ପାଇଁ କିଛି ଗୁଡ ନ୍ୟୁଜ ପାଇବେ। ଆଉ ସନ୍ତାନର ସନ୍ତାନର ସନ୍ତାନ ବି ମଧ୍ୟ ହୋଇପାରେ, କାରଣ ନବମ ସ୍ଥାନ ହଉଛି ସନ୍ତାନର ସନ୍ତାନ। ଆପଣଙ୍କର ଛୁଆମାନଙ୍କର ସନ୍ତାନ ୟା ତ ଏଜ୍ ଅଛି, ଆପଣ କିଛି ଗୁଡ ନ୍ୟୁଜ ପାଇପାରନ୍ତି ଛୁଆମାନଙ୍କ ପାଇଁ, ୟା ତ ଯିଏ ଯୋଉମାନଙ୍କର ନବମ ସ୍ଥାନ ଯେହେତୁ ଆମର ଭାଗ୍ୟର କାରକ, କିଛି ଅପରଚୁନିଟି ହରେଇଥିଲେ, କିଛି ହଉନଥିଲା, କାମ ଦଉନଥିଲା, ସବୁ ନିଶ୍ଚୟ ହବ। ଦୂର ଯାତ୍ରା କିଛି କରିବେ, ଟ୍ରାଭେଲ କରିବେ। ଟ୍ରାଭେଲ ତ ଯେମିତି ହଉଥିଲା ସର୍ଟ ଟ୍ରାଭେଲ, କିଛି ଲଙ୍ଗ ଟ୍ରାଭେଲ ମଧ୍ୟ ଭିତରେ ହେଇପାରେ। ରାହୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିଲା ପରେ ଆପଣଙ୍କର ଏଠି ପେଟର କିଛି ରୋଗ ସାମାନ୍ୟ ରହିବ, ଫୁଡ ପଏଜନ, ଇନଫେକ୍ସନ ବଗେରା ପେଟର କିଛି ଦେଖାଉଛି, ଠିକ ଅଛି। ରହିଲା ବାକି ମ୍ୟାରେଡ ଲାଇଫ ବହୁତ ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ। ଯାହା ବି ଖରାପ ପରିସ୍ଥିତି ଥିଲା, ସେ ଟିକେ ଟିକେ ଭଲ ହେଇ ହେଇ 25 ମାର୍ଚ୍ଚ ପରେ ପରେ ତାର ପ୍ରଭାବ ଟିକେ ଧୀରେ ଧୀରେ ଭଲ ଆସିବ। ଆପଣ ଏଇ ସମୟରେ ଯଦି ଦେଖିବା ଆପଣଙ୍କର ତ ଲୋକଲୋଚନକୁ ଆପଣ ଆସିପାରନ୍ତି। ପବ୍ଲିକ ଫେସ୍ ମାନେ ଯେମିତିକି ପବ୍ଲିକ ପାଖାପାଖି ବହୁତ ରହିବେ। ସମାଜ ସେବା କରିବା, ଲୋକଙ୍କ ପାଖକୁ ଯାଇ ଯିବା, ପହଞ୍ଚିବା, ସରକାରୀ ସ୍ତରରେ କିଛି କାମ କରିବା, କିଛି ହେଲ୍ପ କରିବା, ଏସବୁର ମଧ୍ୟ ଆପଣଙ୍କର ରହୁଛି। ଉପାୟ କଣ କରିବେ? ଉପାୟ ଆପଣଙ୍କ ପାଇଁ ଯାହା ରହୁଛି, ରାହୁଙ୍କ ଉପାୟ ଖାଲି ଆପଣ କରିପାରିବେ। ରାହୁଙ୍କ ଉପାୟ କରିବା ପାଇଁ ଆପଣଙ୍କୁ ଏଠି ବେଶୀ କରିକି ଯୋଉମାନେ ବେଶୀ କରିକି ଗରିବ, ପୁଅର ପିପୁଲ ଯୋଉମାନେ ଅଛନ୍ତି, ସେମାନଙ୍କୁ ଆପଣ ହେଲ୍ପ କରନ୍ତୁ ଶନିବାରକୁ ଶନିବାର। ଆଉ ବାହାରେ ଯୋଉ ଚଢେଇ ମାନେ ବୁଲୁଛନ୍ତି, ସେମାନଙ୍କୁ ସ୍ପେଶାଲି ସକାଳୁ ଉଠିକି ଚଢେଇକୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ଠିକ ଅଛି। ବାହାରେ, ନିଜ ଘରେ ନୁହଁ କି ଘର ଭିତରେ ବା ବାଲକୋନି ୟା ଛାତରେ ନୁହଁ, ବାହାରକୁ ଯାଇକି ଆପଣ କରିପାରିବେ। ମୋଟାମୋଟି ହିସାବରେ ଆପଣଙ୍କର ମାର୍ଚ୍ଚ ପରେ ପରେ ପରିସ୍ଥିତି ଟିକେ ଭଲ ଆସୁଛି। ବୃହସ୍ପତି, ଶନିଙ୍କ ପ୍ଲେସମେଣ୍ଟ ବହୁତ ଭଲ ରହିବ। ତାପରେ ଆମେ ଯଦି ଦେଖିବା, ତୁଳା ପରେ ଆମେ ବିଛା ରାଶିକୁ ପଳେଇ ଆସିବା। ବିଛା ରାଶିଙ୍କର କଣ ରହୁଛି ଏଇ ସମୟରେ ସ୍ଥିତି, ଗ୍ରହମାନଙ୍କ ସ୍ଥିତି ଫାଷ୍ଟ ଦେଖିବା। ଗ୍ରହମାନଙ୍କ ସ୍ଥିତି ଦେଖିବା ସପ୍ତମ ସ୍ଥାନରେ। ଏଇ ସମୟରେ ଯଦି ଦେଖିବା ତ ବୃହସ୍ପତି ଆପଣଙ୍କର ଗୋଚର କରୁଛନ୍ତି ସପ୍ତମ ସ୍ଥାନରେ। ସପ୍ତମ ସ୍ଥାନ ମ୍ୟାରେଜ ଲାଇଫର, ପାର୍ଟନରସିପର କିଛି କାମ। ଏ ସମୟରେ ଆପଣ ପାର୍ଟନରସିପରେ ବହୁତ କିଛି ପାଇଯାଇଛନ୍ତି। ସପ୍ତମ ସ୍ଥାନରେ ଯେହେତୁ କିଛି ଅର୍ଥ ପାଇଛନ୍ତି, ବହୁତ ଦିନରୁ କଷ୍ଟ କରୁଥିଲେ, ପରିଶ୍ରମ କରୁଥିଲେ, କିନ୍ତୁ ଆପଣ ଏଇ ସମୟରେ କିଛି ପାଇଯାଇଛନ୍ତି। ମ୍ୟାରେଜ ଯୋଉମାନଙ୍କର ହଉନଥିଲା, ସେଇ ମେ ମଧ୍ୟରେ ଆପଣଙ୍କର ମ୍ୟାରେଜ ହେଇଯିବ। ଯାହା ତ ହେଇଯାଇଛି ହେଇଯାଇଛି ବହୁତ ବିଛା ରାଶିଙ୍କର, କିନ୍ତୁ ଯାହାର ହେଇନାହିଁ ତାକୁ ତାର ନିଶ୍ଚୟ ମାର୍ଚ୍ଚ ଭିତରେ ବାହାଘର ହବାର। ଆଉ ନିଶ୍ଚୟ ଆଉ ଗୋଟେ ଜିନିଷ, ଯୋଉମାନେ ବିବାହିତ ମହିଳା ମାନଙ୍କର କନସିଭ ମଧ୍ୟ ହେଇପାରେ, ସନ୍ତାନର ଯୋଗ ମଧ୍ୟ ରହିଛି ଏଇ ସମୟରେ। ତାପରେ ରହୁଛି ବୃହସ୍ପତିଙ୍କ ଦୃଷ୍ଟି ଏକାଦଶ, ଲଗ୍ନ, ତୃତୀୟ ଭାବକୁ ରହୁଥିଲା। ସାନ ଭାଇ ଭଉଣୀ ମାନଙ୍କର ଉନ୍ନତି ନିଶ୍ଚୟ କିଛି ହବ ମେ ମଧ୍ୟରେ। ଇନକମ୍ ବି ମଧ୍ୟ ଭଲ କିଛି ଚାଲିଛି, ମେ ଭିତରେ ମଧ୍ୟ ଭଲ ଇନକମ୍ ରହିବ। ଶନି ଆପଣଙ୍କର ଫୋର୍ଥ ହାଉସରେ, ପରିବାର ମାହୋଲ ଟିକେ ଖରାପ ରହୁଛି, ପାରିବାରିକ ଅଶାନ୍ତି ଲାଗି ରହୁଛି। ମା ପାଇଁ ଚିନ୍ତା ରହୁଛି, ମାର ହେଲ୍ଥ ଇସ୍ୟୁ ରହୁଛି। ଗାଡି ମଟର ବହୁତ ଆକ୍ସିଡେଣ୍ଟ ବି ମଧ୍ୟ ହଉଛି। କିନ୍ତୁ ଆପଣ କିଛି ନୂଆ ଯାନବାହନ ମଧ୍ୟ କିଣିଥିବେ 24ରେ। ଏହି ସମୟରେ ଆପଣଙ୍କର ବେଶୀ କରିକି ଶନିଙ୍କ ଦୃଷ୍ଟି ଯୋଉ ରହିଛି 6, 10, ଲଗ୍ନକୁ, ଶତ୍ରୁ ଜୟ ମଧ୍ୟ କରିଛନ୍ତି। କରିୟର ମଧ୍ୟ ଆପଣଙ୍କର ଭଲ ଭଲ ରହୁଛି, ଠିକ ଠାକ ଅଛି। ଆଉ ଆପଣ ଏ ସମୟରେ ବହୁତ ପରିଶ୍ରମ କରୁଛନ୍ତି। 2024 ମେ ପର୍ଯ୍ୟନ୍ତ ଆପଣଙ୍କର ପରିଶ୍ରମ ବହୁତ ରହିବ, ପରିଶ୍ରମ ବହୁତ ରହିବ। ବହୁତ କିଛି ଷ୍ଟ୍ରଗଲ କରିବେ, ଅନ୍ୟ ଲୋକମାନଙ୍କ ପାଇଁ ମଧ୍ୟ କାମ ବି ମଧ୍ୟ କରିବେ ବିଛା ରାଶି। କିନ୍ତୁ ପଞ୍ଚମ ସ୍ଥାନରେ ରାହୁ ରହୁଛି, ସନ୍ତାନ ପାଇଁ ଏତେ ଖାସ ଦେଖଉନି। ସନ୍ତାନ ପାଇଁ ବହୁତ ଚିନ୍ତା କରୁଛନ୍ତି, ସନ୍ତାନ ହେଲ୍ଥ ଭଲ ରହୁନି, ସନ୍ତାନ ପାଇଁ କିଛି ଚିନ୍ତା ରହୁଛି। ଆଉ ସ୍ପେଶାଲି ଯୋଉମାନେ ଲଭ୍ ଆଫେକ୍ସନ, ଲଭ୍ ଆଫେୟାର ଭିତରେ ରହିଛନ୍ତି ବିଛା ରାଶି, ସେମାନଙ୍କର ବ୍ରେକଅପ୍ ନିଶ୍ଚୟ। ତାଙ୍କର ଏଇ ସମୟରେ ମନ ଖରାପ ରହିପାରେ, କେହି ଧୋକା ଦେଇପାରେ, ଠକିପାରେ। ହଁ, ତ ଚୋରିର ଭୟ ବି ମଧ୍ୟ ରହୁଛି। କିନ୍ତୁ ଆପଣଙ୍କ 11th ହାଉସରେ ଆୟ ତ କରୁଛନ୍ତି, ବ୍ୟୟ ମଧ୍ୟ ରହିଯାଉଛି। କିନ୍ତୁ 25 ମେ ପରେ ଯେତେବେଳେ ବହୁତ ସାରା ପ୍ଲାନେଟ ମାନଙ୍କର ଗୋଚର ରହୁଛି, ସ୍ପେଶାଲି ବୃହସ୍ପତି, ତାପରେ ଆଗ ଶନି, ତାପରେ ବୃହସ୍ପତି, ତାପରେ ରାହୁ କେତୁ। ତ ବୃହସ୍ପତି ଫାର୍ଷ୍ଟ ଯେତେବେଳେ ଗୋଚର କରିବେ, ଆପଣଙ୍କ ବୃହସ୍ପତି ଅଷ୍ଟମ ସ୍ଥାନକୁ ପଳେଇ ଆସିବେ। ଅଷ୍ଟମ ରାହୁ ଆପଣଙ୍କୁ ଚିନ୍ତା ବଢେଇବ, ହେଲ୍ଥର ପ୍ରୋବ୍ଲେମ କରେଇବ, ଖର୍ଚ୍ଚ ମଧ୍ୟ ଆପଣଙ୍କୁ କରେଇବ। କାହିଁକିନା ଏଠି ଆପଣଙ୍କର ବୃହସ୍ପତି ଜାତକର ସନ୍ତାନକୁ ବେଶୀ କଷ୍ଟ କରେ। ପଞ୍ଚମ ଘର ଅଧିପତି ଅଷ୍ଟମ ଭାବକୁ ଯିବା, ଦ୍ୱିତୀୟ ଘର ଅଧିପତି ଅଷ୍ଟମ ଭାବକୁ ଯିବା, ରିଲେଟିଭସରେ କେହି ହେଲ୍ଥ ଇସ୍ୟୁ ହେଇପାରେ, ନିଜର ପରିବାର କି ଚିହ୍ନା ଲୋକ ଚାଲି ଯାଇପାରନ୍ତି, ୟା ତ କିଛି କଷ୍ଟ ତାଙ୍କ ଆଡୁ ମିଳିପାରେ। ସନ୍ତାନ ପାଇଁ ମଧ୍ୟ ଦେହ ଖରାପ, ୟା ତ କିଛି ସେ ପ୍ରୋବ୍ଲେମ ମଧ୍ୟ ସରିନି, ସେ ବି ଚାଲି ରହିବ। ତାପରେ ଶନି ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିବେ। ପଞ୍ଚମ ସ୍ଥାନକୁ ଯଦି ଦେଖିବା ଆମେ, ଶନି ପଞ୍ଚମକୁ ଯିବା, ପଞ୍ଚମ ଅଧିପତି ଅଷ୍ଟମକୁ ଯିବା। ସ୍ପେଶାଲି ଆପଣ ଏ ସମୟରେ ସନ୍ତାନ କେୟାର ନିଅନ୍ତୁ, ସନ୍ତାନକୁ ଦେଖନ୍ତୁ, ଦୃଷ୍ଟି ଦିଅନ୍ତୁ। ତ ଏ ସମୟରେ ଶନିଙ୍କର ପଞ୍ଚମ ସ୍ଥାନକୁ ଯିବା ମାନେ ଗାଇନିକ ଇସ୍ୟୁ କିଛି ରହିବ, ପେଟର ଗାଇନିକ ପ୍ରୋବ୍ଲେମ ରହିବ। ଏ ସମୟରେ ଆପଣଙ୍କର ବହୁତ ମାନ ସମ୍ମାନ ହାନି, ନିନ୍ଦା, ହଁ, ସମ୍ମାନ ହାନି ଏସବୁ ଶୁଣିପାରନ୍ତି। ସତର୍କ ରହିବେ ଏ ସମୟରେ। ବହୁତ ଲୋକଙ୍କ ସାଙ୍ଗରେ ଝଗଡା ହବା, ପ୍ରୋବ୍ଲେମ ହବା, ହଜବେଣ୍ଡ ୱାଇଫ, ସ୍ପେଶାଲି ହଜବେଣ୍ଡ ୱାଇଫଙ୍କର ପ୍ରୋବ୍ଲେମ ରହିବ। ହଜବେଣ୍ଡ ୱାଇଫ ଝଗଡା ହବା, 2 ମେ ପରେ ପରେ କଥା କହୁଛି, ହଜବେଣ୍ଡ ୱାଇଫଙ୍କର ପ୍ରୋବ୍ଲେମ ରହିବା। ସପ୍ତମ ସ୍ଥାନକୁ ଶନିଙ୍କର ଯେ ଦୃଷ୍ଟି ରହିବ, ଏକାଦଶ ଭାବକୁ ଦୃଷ୍ଟି ରହିବ। ଏକାଦଶ ଭାବ ହଉଛି ପରିବାରର, ଯୋଉଟା କି ଆମର ଫୋର୍ଥ ହାଉସକୁ ଏକାଦଶ ଭାବ, ଯୋଉ ଏକାଦଶ ଭାବକୁ, ସରି, ଏକାଦଶ ଭାବକୁ ରହିବ, ଇନକମ ଘରକୁ ରହିବ। ବଡ ଭାଇ ଭଉଣୀ ଯଦି ରହିଛନ୍ତି ତାଙ୍କ ପାଇଁ ରହିବ, ତାଙ୍କ ପାଇଁ କିଛି ଚିନ୍ତା ନିଶ୍ଚୟ ଲାଗି ରହିବ। ହେଲ୍ଥ ଇସ୍ୟୁ ତାଙ୍କ ପାଇଁ ବି ରହିବ, ଖର୍ଚ୍ଚ ବହୁତ ରହିବ। ଆୟ ଯାହା ବି କରିଥିଲେ 23, 24, 25 ଆପଣଙ୍କ ପାଖକୁ ବହୁତ କିଛି ପଳେଇ ଯିବାର ଚାନ୍ସେସ୍ ରହୁଛି। କଣ୍ଟ୍ରୋଲ ଲଗାନ୍ତୁ, ଖର୍ଚ୍ଚ ଉପରେ ଟିକେ ଲଗାମ ଲଗାନ୍ତୁ, ଠିକ ଅଛି। ତାପରେ ଆମେ ଦେଖିବା କଣ କରିବେ ଆପଣ ଏଇ ସମୟରେ, ଆପଣଙ୍କ ପାଇଁ କଣ ରହିଛି, ଉପାୟ କଣ ରହିଛି, କଣ କଣ କରିପାରିବେ। ରାହୁ ବି ମଧ୍ୟ ଆପଣଙ୍କର ଫୋର୍ଥ ହାଉସକୁ ପଳେଇ ଆସୁଛି, ତେଣୁ ବି କେୟାରଫୁଲ, ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଠିକ କରି ରଖନ୍ତୁ। ହଁ, ବହୁତ ସାରା ପ୍ରୋବ୍ଲେମ ଦେଇପାରେ। ତ ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ ବେଶୀ କରି ଆପଣଙ୍କର ଲଙ୍ଗସର ଇନଫେକ୍ସନ, ଶ୍ୱାସ, ଥଣ୍ଡା, ସର୍ଦ୍ଦି ଏସବୁ ଲାଗି ରହିବ, ଠିକ ଅଛି। ପରିବାର ମଧ୍ୟରେ ସମ୍ପର୍କ ସମସ୍ତଙ୍କ ସହିତ ଖରାପ ହେଇପାରେ। କରିୟରକୁ ନେଇକି ମଧ୍ୟ କିଛି ପ୍ରୋବ୍ଲେମ ଆସିପାରେ। ତ ଯଦି ଝଗଡା ପ୍ରୋବ୍ଲେମ ହଉଛି ତ କରିୟର ଜାଗାରେ ବି ହେଇପାରେ। ତେଣୁ ଏ ସମୟରେ ଆମେ ଯେତେ ଶାନ୍ତ ରହିବା, ଚୁପ୍ ରହିବା, ସେତେ ଆମ ପାଇଁ ଭଲ। ସ୍ପେଶାଲି ଆପଣ ସନ୍ତାନକୁ ଧ୍ୟାନ ଦିଅନ୍ତୁ, ନିଜର ମ୍ୟାରେଜ ଲାଇଫକୁ ଦେଖନ୍ତୁ, ପାର୍ଟନରସିପରେ କାମ କରୁଛନ୍ତି ତାକୁ ଜଗି ରହନ୍ତୁ। ତ 25 ମେ ପରେ ବହୁତ କିଛି ଡିଫିକଲ୍ଟିଜ, ବହୁତ ପ୍ରୋବ୍ଲେମ ଆସୁଛି। ଉପାୟ ବି ଆପଣ କରିବାକୁ ପଡିବ ଏ ସମୟରେ। ଉପାୟ ଆପଣ କଣ କରିବେ ଏଇ ସମୟରେ? ଯେହେତୁ ଶନି ଫୋର୍ଥ ହାଉସ ରହୁଛନ୍ତି, ଶନିଙ୍କ ମନ୍ଦିର କଣ୍ଟିନ୍ୟୁ ଆପଣ ଯାଆନ୍ତୁ ଶନିବାରକୁ ଶନିବାର ସନ୍ଧ୍ୟା ସମୟରେ। ତାପରେ ଆପଣ କଳା ରାଶି ଶନିବାର କିଏ ବି ଗରିବ ଲୋକକୁ ଦାନ କରି ଚାଲନ୍ତୁ। ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ, ନିଜ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ ଏ ସମୟରେ। ଏବେ ଦେଖିବା ଆମେ ଧନୁ ରାଶି। ଧନୁ ରାଶିର କଣ ଅଛି ଏ ସମୟରେ? ଧନୁ ଆପଣଙ୍କର ଆମେ ଦେଖିବା 25 ମେ ମଧ୍ୟରେ କଣ ଘଟିବ। 24 ଜୁନରୁ 25 ମେ, କାରଣ ଆମେ ସ୍ପେଶାଲି ଆମେ ଏଇଠି କିଛି 25 ବର୍ଷଟା କହୁନି, ଆମେ ପ୍ଲାନେଟ୍ସ ମାନଙ୍କୁ ନେଇକି ଚାଲିଛେ। ସେ ପ୍ଲାନେଟ୍ସ ମାନଙ୍କର ଟ୍ରାନଜିଟ୍ ହିସାବରେ ଆମେ ଦେଖୁଛେ। ବୃହସ୍ପତି ଅଷ୍ଟମ ଭାବରେ ଧନୁ ରାଶିରେ ଯଦି ଦେଖିବା, ବୃହସ୍ପତି ଏଇ ସମୟରେ ଆପଣଙ୍କର ଷଷ୍ଠ ସ୍ଥାନରେ ରହୁଛନ୍ତି, 6 ଭାବରେ ରହୁଛନ୍ତି, 6 ଘରେ। ତ ଏଇ ସମୟରେ ଆପଣଙ୍କର କରଜ ବହୁତ ବଢିବ, ପେଟ ରୋଗ, ଗ୍ୟାସ୍, ଏସିଡିଟି, ପାଇଲ୍ସ, ଇନଡାଇଜେସନ ଏସବୁ ପ୍ରୋବ୍ଲେମ ଆପଣଙ୍କର ରହୁଛି। ଆଉ ଗୋଟେ ଜିନିଷ ଏଇ ସମୟରେ ଆପଣଙ୍କର କଣ ହଉଛି ନା, ବୃହସ୍ପତି ଯୋଉ ଅଷ୍ଟମ ସ୍ଥାନରେ ରହିଛନ୍ତି, ଦୃଷ୍ଟି ଦଉଛନ୍ତି 10th ହାଉସକୁ। କରିୟର ପାଇଁ କିଛି ଭଲ ନିଶ୍ଚୟ, କରିୟରରେ ଉନ୍ନତି କରିବା, ପ୍ରମୋସନ ପାଇବା, ମାନ ସମ୍ମାନ ପାଇବା, ଏସବୁ ଦେଇଛି ନିଶ୍ଚୟ। ଖର୍ଚ୍ଚ ବହୁତ ହେଇଛି, ବାହାର ଘରେ ମେଡିସିନ ବହୁତ ଖର୍ଚ୍ଚ ହେଇଛି, ଗାଡ଼ି ମଟରରେ ଆକ୍ସିଡେଣ୍ଟ ହବା, ଗାଡ଼ି ମଟରର ଜିନିଷ, ଇଲେକ୍ଟ୍ରୋନିକ ଜିନିଷ ଖରାପ, ଏସବୁ ବି ହେଇଛି। କିନ୍ତୁ ରିଲେସନସିପ ବହୁତ ବଢିଯାଇଛି। ଅନ୍ୟମାନଙ୍କ ସହିତ ସାଙ୍ଗସାଥି, ବୁଲାବୁଲି କରିବା, ଭ୍ରମଣ କରିବା, ନୂଆ ନୂଆ ରିଲେସନସିପରେ ଆସିବା, ଏସବୁ ହେଇଛି। ସେଭିଂ ମନି ବି ବଢିଛି। ପଇସା ବି ବଢିଛି, ଖର୍ଚ୍ଚ ତ ହଉଛି, ପଇସା ବି ବଢୁଛି, ଧୀରେ ଧୀରେ ପଇସା ବଢୁଛି। ତ ଫୋର୍ଥ ହାଉସରେ ମାର ହେଲ୍ଥ ଇସ୍ୟୁ କିଛି କିଛି ରହୁଛି, ମାଙ୍କର ହେଲ୍ଥ ଇସ୍ୟୁ ରହୁଛି। ଫାଦର ଠିକ ଅଛନ୍ତି, ମାଙ୍କର କିଛି ଦେହ ଖରାପ ରହୁଛି, ତାକୁ ଟିକେ ଦେଖନ୍ତୁ, ଜଗନ୍ତୁ। ଶନି ଥର୍ଡ ହାଉସରେ ଅଛି, ବହୁତ ବଢିଆ। ପରାକ୍ରମ ରହୁଛନ୍ତି, ଧୈର୍ଯ୍ୟ ଆସୁଛି, ସାହସ ରହୁଛି। ଆପଣ ବହୁତ ସବୁ ଫିଲ୍ଡରେ ଆଗ ବାହାରି ପଡୁଛନ୍ତି କାମ କରିବାକୁ, ସାହସର ସହିତ ମୁକାବିଲା କରୁଛନ୍ତି, ସବୁ ଜିନିଷକୁ ହ୍ୟାଣ୍ଡେଲ କରୁଛନ୍ତି। ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସଫ୍ଟୱେରରେ କାମ କରୁଛନ୍ତି, ମିଡିଆ ଲାଇନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଶନି ବହୁତ ଭଲ ରେଜଲ୍ଟ କରିଛି, ଭଲ କରେଇଛି। ଏ ସମୟରେ ଶନିଙ୍କର ଦୃଷ୍ଟି ରହିଛି ପଞ୍ଚମ ସ୍ଥାନକୁ, ନାଇନ୍ଥକୁ, 12th ହାଉସକୁ। କିଛି ଯାତ୍ରା କରିବା, ଦୂର ଯାତ୍ରା, ବୁଲିବା, ଏସବୁ ହେଇଛି। ପଞ୍ଚମ ସ୍ଥାନକୁ ଶନିଙ୍କ ଦୃଷ୍ଟି ହଉଛି। ବହୁତ ଲୋକ ଯିଏ ବି ମହିଳାମାନଙ୍କର ପିଲାପିଲିର ପ୍ରୋବ୍ଲେମ ରହିଥିବ, ଗାଇନିକର ଇସ୍ୟୁ ରହିଥିବ, ହଁ, ପଢାପଢିରେ କିଛି ହେଲ୍ଥ ମାନେ ରହିଯାଇଥିଲେ, ଅଟକି ରହିଯାଇଥିଲେ ନିହାତି ଭାବରେ। କିନ୍ତୁ ଆଗକୁ ଯଦି ଆମେ ଦେଖିବା, ଧନୁ ରାଶିରେ ପଢାପଢି ଯୋଉ ପିଲା କରୁଛନ୍ତି, ତାଙ୍କ ପାଇଁ କିଛି ଭଲ ସକ୍ସେସ୍ ଅଛି। ବାହାରକୁ ଯାଇପାରନ୍ତି ପଢାପଢି କରିବା ପାଇଁ। 2025 ମେ ପରେ କଣ ହଉଛି? ବୃହସ୍ପତି ଆପଣଙ୍କର ସେଭେନ୍ଥ ହାଉସକୁ ଯିବେ। ବାହାଘର ପାଇଁ ବହୁତ ବଢିଆ ସମୟ। ବାହାଘର ଆପଣଙ୍କର ଏ ସମୟରେ 25 ଫିକ୍ସ ହେଇଯିବ। ବହୁତ ଦିନରୁ ବାହାଘର ଭାଙ୍ଗି ଯାଉଥିଲା, ତୁଟି ଯାଉଥିଲା, ହେଇଯିବ। ଦୃଷ୍ଟି 11th ହାଉସକୁ ରହୁଛି, ଲଗ୍ନ, ସାନ ଭାଇ ଭଉଣୀ ମାନଙ୍କର ବି ପ୍ରସ୍ତାବ ଆସିବ, ହେଇଯିବ, ଫିକ୍ସ ହେଇଯିବ। ଆୟ ବଢିବ, ସ୍ପିରିଚୁଆଲିଟି ବହୁତ ବଢିବ, ଈଶ୍ୱରଙ୍କ ସେବା କରିବେ, ମନ୍ଦିର ଫନ୍ଦିରରେ ଦାନ ପୁଣ୍ୟ କରିବେ। ଆଉ କଣ ହଉଛି ନା, ଏ ସମୟରେ ଯଦି ଦେଖିବା ଆମେ, ଶନି ଫୋର୍ଥ ହାଉସକୁ ପଳେଇ ଆସୁଛନ୍ତି, ପରିବାର ମାହୋଲ ଟିକେ ଖରାପ ହେଇପାରେ। ଫୋର୍ଥ ହାଉସରେ ଶନି ଆସୁଛନ୍ତି, ଅବଶ୍ୟ ସେଟା ଜୁପିଟରଙ୍କ ସ୍ଥାନ ରହୁଛି, କାରଣ ଆପଣଙ୍କର ଲଗ୍ନ ଲର୍ଡ ଫୋର୍ଥ ହାଉସକୁ ଯାଉଛି। ଗାଡି କିଣିବେ ନିଶ୍ଚୟ, ଘର କରିବେ, ଜମି କିଣିବେ, ଏସବୁର ପ୍ରୋବ୍ଲେମ ରହିବ ନାହିଁ। ଶତ୍ରୁ ଜୟ କରିବେ। କରିୟରରେ ପୁଣି କିଛି କିଛି ଚେଞ୍ଜେସ୍ ଆସିପାରେ। କ୍ୟାରିୟରରେ କିଛି ଚେଞ୍ଜ ଆସିବ ତ ପ୍ଲେସ୍ ଚେଞ୍ଜ ହେଇପାରେ, ତ କ୍ୟାରିୟରରେ କିଛି ନୂଆ କିଛି ଚେଞ୍ଜେସ୍ ଆସିପାରେ। ତେଣୁ ଯଦି ଆମେ ଦେଖିବା, ମୋଟାମୋଟି ହିସାବରେ ଆପଣଙ୍କର ରାହୁ ବି ଥାର୍ଡ ହାଉସରେ ଅଛି, ବହୁତ ଭଲ। ରାହୁ ଥାର୍ଡ ହାଉସରେ ଥିଲେ ବହୁତ ଭଲ ରେଜଲ୍ଟ କରିବ। ତେଣୁ ଆପଣଙ୍କର 70% ବହୁତ ଭଲ ରହୁଛି ଏଇ ଜାତକ ମାନେ ଧନୁ ରାଶିର। ଉପାୟ ବି ମଧ୍ୟ ଯଦି ଆପଣ କରିବେ ଏଇ ସମୟରେ, ଉପାୟ ବି ମଧ୍ୟ ଯଦି କରିବେ ଏଇ ସମୟରେ, ତାହେଲେ କଣ କରିବେ? ଶନିଙ୍କର ଖାଲି ଉପାୟ କରିବେ। ବୃହସ୍ପତି ତ ଭଲ ଅଛନ୍ତି। ୟେଲୋ ରୁମାଲଟେ ପାଖରେ ନିଶ୍ଚୟ ରଖନ୍ତୁ, ୟେଲୋ ପେନ୍ଟେ ପକେଟରେ। ପୁଅ ପିଲାମାନେ, ଝିଅ ପିଲା ୟେଲୋ ରୁମାଲ ରଖନ୍ତୁ। ହଳଦୀ ତିନି ଖଣ୍ଡ ଗୋଟା ହଳଦୀ ପର୍ସରେ ପକେଇ ଦିଅନ୍ତୁ, ବହୁତ ବଢିଆ ରହୁଛି। ଆଉ ତାପରେ ଆପଣ ସକାଳୁ ଉଠିଲେ, ଯେତେବେଳେ କିଛି କାମ କରିବାକୁ ଯାଉଛନ୍ତି, ହଳଦୀ ପାଣିରେ ଟିକେ ସ୍ନାନ କରିକି ବାହାରନ୍ତୁ। ତାପରେ କଣ, ରାହୁ ଶନିଙ୍କ ପାଇଁ ଶନି ମନ୍ଦିର ଯାଇକି ରାଶି ତେଲର ଦିଆ ଲଗାନ୍ତୁ, ଅଏଲ ଡୋନେଟ କରନ୍ତୁ, ଅଏଲ ଦାନ କରନ୍ତୁ ଗରିବ ଲୋକଙ୍କୁ। ଠିକ ଅଛି, ବହୁତ ବଢିଆ ରହିବ ଆପଣଙ୍କ ପାଇଁ। ଇଏ ଥିଲା ତୁଳା, ବିଛା, ଧନୁ ରାଶିରେ 2025 କିପରି କଟିବ, ଉପାୟ ସହିତ ରହିଲା। ଆପଣମାନେ କରନ୍ତୁ। ଆଶା ଆପଣମାନେ କରି ନିଶ୍ଚୟ ଉପକୃତ ହେବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ। ରହିଲି, ନମସ୍କାର।